ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହଁ।
ଏବେ ଏମନ୍ତ ତୁମ୍ଭେ କର, ମନକୁ ସମର୍ଥେ ଧର। ଅକ୍ଳେଶ ବୁଦ୍ଧି ସମସ୍ତେ ମୋର ଭୟ ଯତ ଚିତ୍ତେ, ମୋର ବଚନ ଧରି ଚିତ୍ତେ ସୁଖେ ବିହର ଏ ଜଗତେ। ସର୍ବଭୂତରେ ମୁହିଁ ଥାଇ ସୁଖ ଲୁକାଇ ମୁଁ ଭୁଞ୍ଜଇ। ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥ ଗଣ ମହାଦେବ, ସେ ବ୍ରହ୍ମସୁତ ଦୈତ୍ୟ ମୋର ସହି ପ୍ରସିଦ୍ଧି। ସର୍ବଦେହରେ ମଧ୍ୟ ସର୍ବ ସଂସାର ବିପ୍ର କଳେବର ସଦାଏ ଶୁଦ୍ଧ ମନେ ଯହି। ଯେ ଦ୍ରବ୍ୟ ପବିତ୍ର କରି ସନ୍ତୋଷେ ଭକ୍ଷଇ ତାହା, ଯଜ୍ଞେ ସନ୍ତୋଷ ନୁହେଁ ଯାହା। ଯମ ନିୟମ ବେଦ ମତେ ପୂଜନ୍ତି ବିପ୍ର ଯତ ଚିତ୍ତେ। ସକଳ ପର ଅପର ମୁହିଁ ଅନନ୍ତ ହେ ଈଶ୍ୱର, ସର୍ବମୋକ୍ଷାଦି ଦାତା ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ସେ ପାଇଁ ଅକିଞ୍ଚନ ଦେଇ ମୋହର ପାଳି ମନ ଦେଇ। ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେମାନେ କଲେ ଯେ ଯଥାର୍ଥ ବିଧାନେ, ସଶ୍ରାଦ୍ଧ ଲୋକ ନଏ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ହେଲେ ସଂସାରେ ପାଇଥାନ୍ତି ଭଳି। ସମାନ ପାଶ ବନ୍ଧନରୁ ତରନ୍ତି ମହା ସଙ୍କଟରୁ। ଶ୍ରୀ ଶୁକବାଚ ହେମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ ପାଇଁ ଗଣେଶ ତାର କାରଣ ଧର୍ମ ବିସ୍ତାରିଲେ ଆପଣ। ତନୟ ସତ ମଧ୍ୟେ ସାର ଶ୍ରେଷ୍ଠ ଯେ ଭରତ କୁମର। ପରମ ଭାଗବତ ସେ ନିରତେ ପ୍ରଭୁଙ୍କ ହରଇ। ସାଧୁ ସଙ୍ଗତେ ଅବିରତ ତାଙ୍କ ଗୁଣ ଜୀବଭୂତ। ଅବନୀ ପାଳନର ପାଇଁ ରାୟତ ପଣ ତାଙ୍କୁ ନେଇ। ଯେ ଯୁକ୍ତ ଧର୍ମ ଜ୍ଞାନ ବିଜ୍ଞାନ ଭକ୍ତି ଭକ୍ତି ହେନି, ତାଙ୍କର ଲକ୍ଷଣ ଅଛି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ଭାବକୁ ଆଉଳି ବିକର୍ଣ୍ଣ କରି କେଶବାସ ଉଲଗ୍ନ କରି କୋଟି ଦେଶ। ଯେବେ ବଧିର ଜଳମୁଖ ଲମ୍ବାର ପ୍ରାୟ କେଶ ଯାକ ହେମନ୍ତ ଭରତ ବେଶ ଧରି ସେ ବ୍ରାହ୍ମଣ ଈଶ। ପାଣିଙ୍କ ବଚନ ନ କହି ମୌନବ୍ରତ ଘୋଷି ହେନଇ। ସକଳ ପୁର ଗ୍ରାମଗିରି ପୁର କାନନ ଅଦି ଶ୍ରୀ କୃଷ୍ଣଚନ୍ଦ୍ର।